ବୈଠକ ଅଶୋକା ହୋଟେଲରେ ହେଇଥିଲା ଦିଲ୍ଲୀରେ।
ଆମର ଇଣ୍ଡିଆ, ପୁରା ଭାରତ ଆମର। ଆମେ 26ଟା ଦଳ ଏକାଠି ହେଇଛୁ। ସେ ଯୋଉ 38ଟା ଦଳ କରିଛନ୍ତି, ସେଥିରେ ଏମଏଲଏ ନାହାନ୍ତି କି ଏମପି ନାହାନ୍ତି, ବହୁତ ଖାଲି ମେମ୍ବର। ଆଉ ତିନିଟା ଦଳର ଗୋଟେ ଗୋଟେ ଏମପି, ଆଉ ଦୁଇଟା ଦଳର ଗୋଟେ ଗୋଟେ ଏମଏଲଏ। ସେଭଳିଆ ଦାଦନା ଦଳ ଆମର ନୁହଁ, ମାଗିଖିଆ ଦଳ ଆମର ନୁହଁ, ଭିକା ମାଗିଆ ଦଳ ଆମର ନୁହଁ। ଏ ହେଉଛି କଂଗ୍ରେସ ଦଳ, 140 ବର୍ଷର ଦଳ। ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି କିଏ? କଂଗ୍ରେସ। ସ୍ୱାଧୀନତା ଆଣିଛି କିଏ? କଂଗ୍ରେସ। ଆଜି ରାଉରକେଲା ହେଇଛି କଂଗ୍ରେସ, ପାରାଦୀପ ହେଇଛି କଂଗ୍ରେସ, ଆଜି ହୀରାକୁଦ ବନ୍ଧ ହେଇଛି କଂଗ୍ରେସ, ଆଜି ନାଲକୋ ହେଇଛି କଂଗ୍ରେସ।
ଯେ ଆଜ୍ଞା, 26 ଦଳରେ ପ୍ରଧାନମନ୍ତ୍ରୀ ଚେହେରା କିଏ? କଂଗ୍ରେସ ତ ମନା କରିଦେଲା ଯେ ଆମର କେହି ନା।
ଆରେ, ଆଗ ଆମେ ଜିତିକି ଆସୁ, ଆଗ ଆମେ ଜିତଉ, ଇଣ୍ଡିଆ ଜିତୁ, ତାପରେ ବସିକି ଆମେ ଫାଇନାଲ କାହାକୁ କରିବୁ। ଆଉ ଯେମିତି ବିଜେପି ଗୋଟେ ଖରାପ ପ୍ରାଇମ ମିନିଷ୍ଟରଟେ ଦେଶଟାକୁ ବିକ୍ରି କରିଦେଲା, ହଁ, ଆଦାନୀ କି। ଆଜି ଏଲ୍ଆଇସି ବ୍ୟାଙ୍କ ତାଲା, ଏରୋଡ୍ରମ ଗୁଜୁରାଟ ବିକ୍ରି, ହୋଟେଲ ବିକ୍ରି। ସେଭଳିଆ ପ୍ରାଇମ ମିନିଷ୍ଟର ଆମେ ବାଛିବୁନି। ପ୍ରାଇମ ମିନିଷ୍ଟର କଂଗ୍ରେସ ସୋନିଆ ଗାନ୍ଧୀ ବାଛିଥିଲେ, ମନମୋହନ ସିଂ। ଦାଗ ଅଛି, ଆରେ ଦାଗ ଅଛି ତା ପଛରେ। ଏ ଲୋକ ଚା ବିକ୍ରି କରୁଥିଲା, ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛି, 3 ଲକ୍ଷ 4 ଲକ୍ଷ ଡ୍ରେସ୍, ତା ଚଡ଼ିର ଦାମ 45,000। ହଁ, ଇଏ ଗୋଟେ ରାହୁଲ ଗାନ୍ଧୀ ଗୋଟେ ଗଞ୍ଜି 40,000 ପିନ୍ଧିଲା, ଜୀବନ ପଳେଇଲା।
ଆଜ୍ଞା, ଓଡ଼ିଶାରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ହେବେ ବୋଲି ଚର୍ଚ୍ଚା ହଉଛି।
ହଉ, କଣ ବଢିଆ ହେଲା।
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ହଁ, ହନ୍ତୁ। କଣ ନାକାମା ଲେଡି କି ସେ? ଏ ସେ ତ ନାକାମା ଲେଡି ନୁହଁ। ଗୋଟେ ଆଇଏଏସ୍ ଥିଲେ, ସୋସିଆଲ ୱାର୍କର, ବହୁତ ବୁଲିକି କରୁଛନ୍ତି। ହନ୍ତୁ, ଖାଲି ସମସ୍ତେ କଣ ହେଇଯିବେ ତାର ମାନେ ଅଛି? କାହିଁ ତାଙ୍କ ବଢିଆ ଲୋକ ଧର୍ମେନ୍ଦ୍ର ଅଛି, ସେ କାହିଁ ନହବ? ତାହା ପୁରୁଣା ଲୋକ। ତେଣୁ ମୁଁ କହିପାରିବିନି। ତାଙ୍କର ଯଦି ଅପରାଧ କଲେ welcome, Dharmendra କରେ welcome. ଆମର ଯୋଉଟା ଅଛି ରେଳମନ୍ତ୍ରୀ ବଢିଆ ଲୋକ, ଅଷ୍ଟମ ବସଷ୍ଟାଣ୍ଡ ଜଟଣୀ ମାନଚିତ୍ର ବଦଳି ଦେଇଛେ ନା, ବଢିଆ ଷ୍ଟେସନ ଜଟଣୀ ଦେଖିବ। Welcome. କିନ୍ତୁ 2024 ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶରତ ପଟ୍ଟନାୟକ।
ସାର୍, 21 ତାରିଖରେ ରାହୁଲ ଗାନ୍ଧୀଙ୍କ ପିଟିସନ ଉପରେ ଶୁଣାଣି ହେବ, କଣ କହିବେ?
ନହେଲେ ବି କଣ ହେଇଯିବ? ସେ କହିଦେଇଛି, କହିଲା ମତେ ଜେଲ ପଠେଇ ଦିଅ, କଳା ପାଣି ପଠେଇ ଦିଅ, କୁଆଡ଼େ ପଠେଇ ଦିଅ, ମୋ ଅନ୍ୟାୟ ବିରୁଦ୍ଧରେ କହିବି, ନେହେରୁ ରକ୍ତ ଦେହରେ ମୋର ଅଛି, କହି ଚାଲିବି। ତେଣୁ ସେ କାହା ଖାତିର କରିନି। 21 ତାରିଖ ଆମର ବି ଖାତିର ନାହିଁ।